Hi friends, welcome to my channel Tech Mahendra Odia. ଏଇ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା କି ସିଷ୍ଟମ୍ ଅପଡ଼େଟ୍ କେମିତି କରାଯାଏ ଆଉ ମୋବାଇଲକୁ କେମିତି ଅପଡ଼େଟ୍ କରାଯାଏ, ଆଜିର ଭିଡ଼ିଓରେ ଆମେ ଜାଣିବା। ଆଉ ତା ପୂର୍ବରୁ ଆଉ ଯେଉଁମାନେ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଶେଷରେ ଗୋଟେ ଲାଇକ୍ କରିବେ। ତ ସାଙ୍ଗମାନେ, ଚାଲନ୍ତୁ ଆଉ ଡେରି ନକରି ଆମେ ଜାଣିବା କି ସିଷ୍ଟମ୍ ଅପଡ଼େଟ୍ କେମିତି କରାଯାଏ। ତ ମୋ ମୋବାଇଲ ଏଇଟା ରେଡ଼ମି 10 ମୋବାଇଲ। ତ ଯେହେତୁ ମୋର ସିଷ୍ଟମ୍ ଅଲଗା ଦେଇଛି, କିନ୍ତୁ ଭିଭୋ, ସାମସଙ୍ଗ ଅଲଗା ଅଲଗା ଏମିତି ମୋବାଇଲ ମାନଙ୍କରେ ଅଲଗା ଅଲଗା ସିଷ୍ଟମ୍ ଦେଇଥାଏ। କିନ୍ତୁ ପ୍ରତ୍ୟେକ ମୋବାଇଲରେ କ'ଣ କ'ଣ ଆସିଥାଏ ନା ସଫ୍ଟୱେର୍ ଅପଡ଼େଟ୍ ଥାଏ, ନହେଲେ ସିଷ୍ଟମ୍ ଅପଡ଼େଟ୍ ଥାଏ। ଓକେ, ତ ଦେଖନ୍ତୁ ମୋ ମୋବାଇଲରେ ମୁଁ କେମିତି ଅପଡ଼େଟ୍ କରୁଛି। ଓକେ, ତ ଦେଖନ୍ତୁ ସାଙ୍ଗମାନେ, ମୁଁ ସେଟିଂସକୁ ଯାଉଛି। ସେଟିଂସକୁ ଗଲା ପରେ ଆଉ ଜଣେ ଫ୍ରେଣ୍ଡସ୍ଙ୍କର ରିକ୍ୱେଷ୍ଟ ଥିଲା କି ସିଷ୍ଟମ୍ ଅପଡ଼େଟ୍ କେମିତି କରାଯାଏ। ତ ଫାଇନାଲି ମୁଁ ତାଙ୍କ ପାଇଁ ମଧ୍ୟ ଆଉ ସମସ୍ତଙ୍କ ପାଇଁ ଏ ଭିଡ଼ିଓ ମୋତେ ବନାଇବାକୁ ପଡ଼ିଲା। ତ ଦେଖନ୍ତୁ ମୁଁ କେମିତି କରୁଛି ନା, ଦେଖନ୍ତୁ ଏଠି ମୁଁ ଏବାଉଟ୍ ଫୋନ୍କୁ ମୁଁ ଯାଉଛି। ଓକେ, ତ ମୁଁ ଏବାଉଟ୍ ଫୋନ୍କୁ ଯାଉଛି। ଯଦି ଆପଣମାନଙ୍କର ମୋବାଇଲରେ ଯଦି ଏମିତି ଆସୁନାହିଁ, ମୁଁ ଏ ଭିଡ଼ିଓ ଦେଖିଲା ପରେ ଯଦି ଆପଣମାନେ କରିପାରିଲେ ନାହିଁ, ତ କ'ଣ ଆସିବ ନା ଆପଣମାନଙ୍କ ମୋବାଇଲରେ ସଫ୍ଟୱେର୍ ଅପଡ଼େଟ୍ ଥିବ, ନହେଲେ ସିଷ୍ଟମ୍ ଅପଡ଼େଟ୍ ଏମିତି ଲେଖା ହେବ। ଓକେ, ତ ମୁଁ ଏଠି ଏବାଉଟ୍ ଫୋନ୍କୁ ଯାଉଛି। ଓକେ, ଗଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଇଟା ଏମିତି ଇଣ୍ଟରଫେସ୍ଟା ପଳାଇ ଆସିଲା। ଆସିଲା ପରେ ଏଠି ଦେଖନ୍ତୁ, ଯେଉଁଟାକି 14 ଭର୍ଜନ ଲେଖା ହେଇଛି, ଯେଉଁଟା MIUI version. ତ ମୁଁ କ'ଣ କରେ ନା ଏଇଠି ଆଗ ସବୁବେଳେ କ୍ଲିକ୍ କରେ। ଓକେ, ଦେଖନ୍ତୁ ମୁଁ ଏମିତି କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଏଠି ଲେଖା ହେଲା କ'ଣ, ଚେକ୍ ଫର୍ ଅପଡ଼େଟ୍ସ। ଯଦି ମୋର ଅପଡ଼େଟ୍ ଯଦି ପେଣ୍ଡିଂ ଥିବ, ତାହେଲେ ଚେକ୍ ଫର୍ ଅପଡ଼େଟ୍ସରେ ମୁଁ କ୍ଲିକ୍ କରିଦେଲେ ସାଙ୍ଗେ ସାଙ୍ଗେ ସେ ଅଟୋମେଟିକ୍ କ'ଣ ହେଇଯିବ, ଅପଡ଼େଟ୍ ହେଇଯିବ। ତ ସାଙ୍ଗମାନେ, ଆପଣମାନଙ୍କ ମୋବାଇଲ ଯଦି MI ବା ରେଡ଼ମି ମୋବାଇଲ, ତାହେଲେ ସିଷ୍ଟମ୍ ଆଉ ସେମ୍ ଥିବ, ଆପଣ ଏମିତି ଆସିକି କ'ଣ କରିବେ ଆଉ ଅପଡ଼େଟ୍ କରିବେ। ଓକେ, ଏବାଉଟ୍ ଫୋନ୍ ଭିତରକୁ ଆସିବେ, ଏମିତି ଅପଡ଼େଟ୍ କରିବେ, ନଚେତ୍ ସଫ୍ଟୱେର୍ ଅପଡ଼େଟ୍ ଲେଖା ହେଇଥିବ। ଓକେ, ସେଠି ଡାଉନଲୋଡ଼୍ କ'ଣ ଲେଖା ହେଇଥିବ, ସେଠି ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସେ ଅଟୋମେଟିକ୍ କ'ଣ ହେଇଯିବ, ଅପଡ଼େଟ୍ ହେଇଯିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ ଆଉ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye, take care.